ସମ୍ବଲପୁର ରେଙ୍ଗାଲିରେ ପୋଲିସ ବେଆଇନ ଭାବେ 2250 ଲିଟର ଦେଶୀ ମଦ ଜବତ କରିଛି। ଚୋରା ଚାଲାଣ ହେଉଥିଲା ଦେଶୀ ମଦ। ଖବର ପାଇ ରେଙ୍ଗାଲି ପୋଲିସ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ରେଙ୍ଗାଲିର ସ୍ୱପ୍ନେ ସେତୁ ପାଖରେ ପିକଅପ୍ ବୋଝେଇ ଦେଶୀ ମଦ ଗାଡ଼ି ସମେତ ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ କାବୁ କରି କୋର୍ଟ ଚାଲାଣ କରିଛି। ଆଗକୁ ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ମଦ ଚୋରାଚାଲାଣ ମଧ୍ୟ ସେତିକି ବଢ଼ି ଚାଲିଛି। ଏନେଇ ପୋଲିସକୁ ନାକେଦମ ହେବାକୁ ପଡୁଛି।
ଆମର ଇଲେକ୍ସନ କମିଶନଙ୍କ ଗାଇଡ଼ଲାଇନ୍ ଅନୁସାରେ ସବୁ ଆସେମ୍ବଲି କନଷ୍ଟିଚୁଏନ୍ସିରେ କିଛି FST, ଗୋଟେ ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସିରେ ତିନି ତିନିଟା ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଏବେ ଫଙ୍କସନ୍ କରୁଛି। ଆଉ ଯେତେବେଳେ ନୋଟିଫିକେସନ୍ ହେଇଯିବ, ସେତେବେଳେ ଆମର ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍ ଗୁଡ଼ା କାମ କରିବ। ତ ଏବେ ଯେଉଁ FST team ଆଉ ଆମର ଫର୍ଦର ଗାଇଡ଼ଲାଇନ୍ ଅନୁସାରେ ଜଏଣ୍ଟ ଏନଫୋର୍ସମେଣ୍ଟ ଗୋଟେ ଚାଲିଛି। ଆଉ ସେଇ ଜଏଣ୍ଟ ଏନଫୋର୍ସମେଣ୍ଟରେ ଆମର ପୋଲିସ ରହୁଛନ୍ତି, ଏକ୍ସାଇଜ୍ ରହୁଛନ୍ତି, ତାପରେ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଜଣେ ରହୁଛନ୍ତି, ସେଥିରେ ପୋଲିସ ପର୍ସନାଲ ବି ରହୁଛନ୍ତି, ଆଉ GST team ବି ରହୁଛନ୍ତି, ଆଉ IT team ବି ରହୁଛନ୍ତି ସେଥିରେ। ତ କାଲି 4 ତାରିଖରେ ଆମର ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଚାଲିଥିଲା ରେଙ୍ଗାଲି ଥାନା ଏରିଆରେ, ଯେତେବେଳେ କି ଏଇଟା ସପନା ବ୍ରିଜ୍ ପାଖରେ ସେମାନେ ଥିଲେ। ସପନା ବ୍ରିଜ୍ ପାଖରେ ସେମାନେ ଗୋଟେ ଗାଡ଼ିକୁ ଡିଟେନ୍ କରିଥିଲେ, ଗୋଟେ ବୋଲେରୋ ଗାଡ଼ିଟେ। ଆଉ ସେ ବୋଲେରୋ ଗାଡ଼ିକୁ ଚେକିଂ କଲା ବେଳକୁ, ବୋଲେରୋ ପିକଅପ୍ଟା ଚେକିଂ କଲା ବେଳକୁ ସେଥିରେ 45ଟା ଜାର୍କିନ୍ ଥିଲା, ଯେଉଁଥିରେ କି ଗୋଟେ ଗୋଟେ ଥିରେ 50 ଲିଟର ଲେଖାଏଁ ଲିକର ଥିଲା। ସେଇଟା ଏକ୍ସାଇଜ୍ ଟିମ୍ ବି ଆମ ସାଙ୍ଗରେ ଥିଲେ। ଏକ୍ସାଇଜ୍ ଟିମ୍ ସେଥିରୁ ପ୍ଲସ୍ ପୋଲିସ ଟିମ୍ ମିଶିକି ସେଥିରୁ ଆମର ସାମ୍ପୁଲ ଡ୍ର କରାହେଇଛି। ସେଇଟା ଜଣାପଡ଼ିବା ପରେ ଓଏସ୍ କି ସେଇଟା ID liquor. ଆଉ ଯେଉଁମାନେ ନେଉଥିଲେ, ଚିଣ୍ଟୁ ସିଂ ଆଉ MD ମୁସଲିମ ସେ ଗାଡ଼ିରେ ଥିଲେ। ସେମାନଙ୍କୁ ପଚାରିଲା ବେଳକୁ ସେମାନେ ଟ୍ରାନ୍ସପୋର୍ଟେସନର କିଛି ଡକୁମେଣ୍ଟସ୍ ଦେଖାଇ ପାରିଲେ ନାହିଁ, ଯଦ୍ୱାରା କି ଆମର ଫ୍ଲାଇଂ ସ୍କ୍ୱାଡ଼ରେ ଯିଏ ଥିଲେ ପୋଲିସ ପର୍ସନାଲ ଆଉ ଆମର ଥାନା ଷ୍ଟାଫ୍ ଯାଇକରି ସେଟାକୁ ସିଜ୍ କରିଛନ୍ତି। ଟୋଟାଲ ହେଲା 2250 ଲିଟର ଲିକର ସିଜ୍ ହେଇଛି। ଆଉ ସେଟାକୁ ସେ ଦୁଇ ଜଣଙ୍କୁ ଆଉ ଥାନାକୁ ଅଣାହେଇଛି। ଥାନାକୁ ତାପରେ ସେମାନଙ୍କୁ ଫର୍ଦର ଷ୍ଟେପ୍ ନିଆଯିବ, ତାର ଯେତେବେଳେ ଆସିଯିବ ଆମର ରିପୋର୍ଟଟା। ଏ ଭିତରେ ତାଙ୍କୁ ପଚରା ପଚରି କଲାବେଳେ ଜଣାପଡ଼ିଛି ଯେ ସେମାନେ ଝାରସୁଗୁଡ଼ାରୁ ଆଣୁଥିଲେ। ଝାରସୁଗୁଡ଼ାରୁ ଆଣିକି ସେମାନେ ଧନୁପାଲିକୁ ନେଇଥାନ୍ତେ। ସେ କହିବା କଥା ଥିଲା ଯେ ସେ ତାଙ୍କର ଗୋଟେ ଆଉଟଷ୍ଟିଲ୍ ଲିକର ଥିଲା ଆଉ ସେଟାକୁ ସେମାନେ ଆଣୁଥିଲେ। ବଟ୍ ଆମର ଅଛି ଯେ ସେମାନେ ଗୋଟେ ଡିଷ୍ଟ୍ରିକ୍ଟରୁ ଅନ୍ୟ ଡିଷ୍ଟ୍ରିକ୍ଟକୁ ନେଇପାରିବେ ନାହିଁ, ଯେଉଁଟାକି ସେମାନେ ଟ୍ରାନ୍ସପୋର୍ଟେସନ୍ ଉପରେ କିଛି ଡକୁମେଣ୍ଟସ୍ ଦେଖାଇ ପାରିନଥିଲେ। ତେଣୁ ସେଗୁଡ଼ାକ ସିଜ୍ କରାହେଇଛି ଆଉ ସେ ଦୁଇ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ସେଟା କୋଉ ଭାଟିରୁ ଆସିଥିଲା କି ତିଆରି କଲାଟା?
ସେଟା ଆମ ସାଙ୍ଗରେ ଯେଉଁ ଏକ୍ସାଇଜ୍ ଟିମ୍ ଥିଲେ, ସେମାନେ ସେଟା ଇନଭେଷ୍ଟିଗେସନ୍ କରୁଛନ୍ତି। ସେମାନେ ଭାଟିରୁ ଆଣୁଥିଲେ କିମ୍ବା ତିଆରି କଲାଟା, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି ତା ଉପରେ। ତାପରେ ପୁଣି ବି ଆମେ ସାଇଣ୍ଟିଫିକାଲି ଇନଭେଷ୍ଟିଗେସନ୍ ଦେଖିବାକୁ ଗଲେ ଆମେ ସେଟା ବି ତାର ସାମ୍ପୁଲ୍ ଡ୍ର କରିଛୁ। ସାମ୍ପୁଲ୍ ଡ୍ର କରିଛୁ ଆଉ ସେଟାକୁ ଆମେ ଆମର ଲ୍ୟାବୋରେଟୋରୀକୁ ପଠେଇକି ତାକୁ ତାର କେମିକାଲ ଏକ୍ଜାମିନେସନ୍ କରିଦେଲେ ସେଟା ଜଣାପଡ଼ିଯିବ ଆକ୍ଚୁଆଲି ସେଟା ଭାଟିରୁ ତିଆରି ହେଇଥିଲା କି ସେଟା ଆଇଡ଼ିଟା।
ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।